ଆସୁଛି ବଡ଼ ବର୍ଷା। ଉତ୍ତର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। ଆଜି ଏହା ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଉପକୂଳ ମୁହାଁ ହେବ। ଅଧିକ ଘନୀଭୂତ ହେବ ଲଘୁଚାପ। ରାଜ୍ୟର ଆଭ୍ୟନ୍ତରୀଣ ଭାଗରେ ଏହାର ପ୍ରଭାବ ଲାଗି ରହିଛି। ବିଭିନ୍ନ ସ୍ଥାନରେ ହୋଇଛି ବର୍ଷା। ଆହୁରି 2 ଦିନ ଲଘୁଚାପ ବର୍ଷାରେ ଓଡ଼ିଶା ଭିଜିବ। ଆଜି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ 9 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ ଅନୁଗୁଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପରି 8 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ପାଇଁ ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ବର୍ତ୍ତମାନ ସୁଦ୍ଧା ମୌସୁମୀ ସିଜିନ୍ରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ଜୁନ୍ 1ରୁ ଆଜି ସୁଦ୍ଧା ମୋଟ 1118.2 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷାର 1084.2 ମିଲିମିଟର ଠାରୁ 3% ଅଧିକ ରହିଛି। ଅଧିକ ଆଲୋଚନା ପାଇଁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ, ସୁପ୍ରଭାତ। କିଭଳି ଦେଖୁଛନ୍ତି ଆଜିର ଚିତ୍ର? ଲଘୁଚାପ ସକ୍ରିୟ ହୋଇଛି ଏବଂ 2 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ନମସ୍କାର। ବର୍ତ୍ତମାନ ଲଘୁଚାପ ସକ୍ରିୟ ଅଛି ଆଉ ଘନୀଭୂତ ବି ହଉଛି। ମତେ ଲାଗୁଛି ସେ ସୁଦୃଶ ଲଘୁଚାପ ହେଇଯିବ ଆଉ 4-5 ଘଣ୍ଟା ଭିତରେ, ଆଉ ତା ଉପରେ ଷ୍ଟେଜକୁ ନ ଯାଇପାରେ, ଅବପାତ କ୍ଷେତ୍ର ନ ହେଇପାରେ। ତେଣୁ ସେ ସୁଦୃଶ ଲଘୁଚାପ କ୍ଷେତ୍ରରେ ଆଜି ଭଦ୍ରକ ଆଉ ବାଲେଶ୍ୱର ସନ୍ଧ୍ୟା ସୁଦ୍ଧା ସେ କୋଷ୍ଟ କ୍ରସ୍ କରିବାକୁ ଚେଷ୍ଟା କରିବ। ସେ ଯିବ ଉତ୍ତର ଛତିଶଗଡ଼। ଆଉ ତା ପ୍ରଭାବରେ ବର୍ତ୍ତମାନ ଆମର କିଛିଟା ମଡରେଟ ରେନଫଲ ଆକ୍ଟିଭିଟିଜ ଚାଲିଛି ପୁରୀ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ବୌଦ୍ଧ। ବହୁତ ଜଲ୍ଦି ଲାଗୁଛି ରେନଫଲ ଆକ୍ଟିଭିଟିଟା ଟିକେ ସ୍ପ୍ରେଡ କରିବ ଖୋର୍ଦ୍ଧା ଇନକ୍ଲୁଡିଂ ଭୁବନେଶ୍ୱର, ଗଞ୍ଜାମ, କଟକ, ଯାଜପୁର, ନୟାଗଡ଼, ବାଲେଶ୍ୱର, ମୟୂରଭଞ୍ଜ, ଅନୁଗୁଳ। ଏହି ରେନଫଲ ଆକ୍ଟିଭିଟିଟା ଧୀରେ ଧୀରେ ବିସ୍ତୃତ ହବ। ଆଜି ଆଉ କାଲି ତାର ପ୍ରଭାବ ରହିବ। ଓଭରଅଲ ଲାଗୁଛି ଯେ ଆମର ଯୋଉ 9ଟା ଡିଷ୍ଟ୍ରିକ୍ଟ ରହୁଛନ୍ତି ପଶ୍ଚିମ ଓଡ଼ିଶାରେ, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, ବୌଦ୍ଧ ଆଉ ଅନୁଗୁଳ, ଏଇ ରିଜନଟା ଲାଗୁଛି ସବୁଠୁ ବେଶୀ ରେନଫଲ ପାଇବ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ। ତା ସହିତ ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଆଉ ସୁନ୍ଦରଗଡ଼, ଝାରସୁଗୁଡ଼ା, ଆମର ଦେଓଗଡ଼, ଏମାନେ ବି ବର୍ଷା ପାଇବେ। କିନ୍ତୁ ସେଇ ପଶ୍ଚିମ ଓଡ଼ିଶା ରିଜନଟା ଲାଗୁଛି ବେଶୀ ରେନଫଲ ପାଇବ। ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ଲାଗୁଛି କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ନୟାଗଡ଼, ଗଞ୍ଜାମ, ଏଇ ଡିଷ୍ଟ୍ରିକ୍ଟ ବି ଲାଗୁଛି ଟିକେ ଅଧିକା ରେନଫଲ ପାଇବ। Overall Odisha light to moderate rainfall. Coastal ଓଡ଼ିଶାରେ ଭଦ୍ରକ, ବାଲେଶ୍ୱର ବି ବର୍ଷା କଣ୍ଟିନ୍ୟୁ କରିବ। ପ୍ରଭାବଟା 23 ତାରିଖ ପର୍ଯ୍ୟନ୍ତ ରହିବ। ମେଜର ପ୍ରଭାବଟା 48 ଘଣ୍ଟା ରହିବାର ସମ୍ଭାବନା ରହୁଛି।
ଏ ଲଘୁଚାପ ସାର୍, ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ କିଭଳି ଅଧିକ ଘନୀଭୂତ ହୋଇପାରେ, ଅବପାତ ଆଡ଼କୁ ଯାଇପାରେ?
ନା, ଅବପାତ ମତେ ଆଉ ଗଲା ଭଳିଆ ଲାଗୁନି। ସେ ସୁଦୃଶ ଲଘୁଚାପ କ୍ଷେତ୍ର ହିଁ ସେ କ୍ରସ୍ କରିବ ଆଉ ତା ପାଖରେ ଟାଇମ ନାହିଁ। ସେ ସନ୍ଧ୍ୟା ବେଳକୁ କ୍ରସ୍ କରିବ ଭଦ୍ରକ, ବାଲେଶ୍ୱର କୋଷ୍ଟ ଦେଇକି ଟୁୱାର୍ଡସ ଛତିଶଗଡ଼। ଛତିଶଗଡ଼ କାଲି ସକାଳ ସୁଦ୍ଧା ପହଞ୍ଚିଯିବ। ତେଣୁ ମେଜର ପ୍ରଭାବଟା 20, 21ରେ, 22ରେ ପଶ୍ଚିମ ଓଡ଼ିଶାରେ କିଛିଟା ଡିଷ୍ଟ୍ରିକ୍ଟ ଆଉ ଆଡଜେସେଣ୍ଟ ଛତିଶଗଡ଼ ଆଉ କୋଷ୍ଟାଲ ଓଡ଼ିଶାରେ କିଛିଟା, ମାନେ ଆମର ଯୋଉ ଖୋର୍ଦ୍ଧା, କଟକ, ପୁରୀ ଅଛି, କିଛିଟା ଡିଷ୍ଟ୍ରିକ୍ଟ ଇମ୍ପାକ୍ଟ ହେଇପାରେ। 23 ତାରିଖ ବି କୋଷ୍ଟାଲ ଓଡ଼ିଶାରେ ବର୍ଷା ରହୁଛି, କିନ୍ତୁ ମେଜର ପ୍ରଭାବଟା 21 ତାରିଖ ପରେ କମିଯିବ।
ସାର୍, ଲଘୁଚାପ କି ଏହାର ପ୍ରଭାବରେ କୌଣସି ପ୍ରକାର ବଜ୍ରପାତ କି କୌଣସି ଘଡ଼ଘଡ଼ି ର ଏମିତି ସୂଚନା ରହୁଛି ଏ ବାବଦରେ?
ହଁ, ଲାଇଟନିଂ ଆକ୍ଟିଭିଟିଜ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ହବ। ମତେ ଲାଗୁଛି ବହୁତ ସର୍ଟଲି ଲାଇଟନିଂ ଆକ୍ଟିଭିଟି ଷ୍ଟାର୍ଟ ହବାର ଚାନ୍ସେସ୍ ରହୁଛି। କିନ୍ତୁ ଯେହେତୁ ଲଘୁଚାପ ରେନ୍ଟା ଟିକେ ବେଶୀ ଲଗାଣ ଯୋଉ ବର୍ଷା ଆମେ କହୁଛେ, ସେଥିପାଇଁ ଲାଇଟନିଂ ଆକ୍ଟିଭିଟିଜ କମିଯାଏ। କିନ୍ତୁ ତଥାପି ଲାଇଟନିଂ ଆକ୍ଟିଭିଟିଜ ଏଇ ଯୋଉ ମେଜର ଡିଷ୍ଟ୍ରିକ୍ଟ ଗୁଡ଼ା କହିଲି, ସେଥିରେ ରହିବାର ସମ୍ଭାବନା ରହୁଛି। ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିକ୍ଟରେ ମେଜରଲି ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ବର୍ଷା ପାଇବେ ଆଉ ସେମାନେ 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ପାଇବେ। ଉପକୂଳବର୍ତ୍ତୀ ଓଡ଼ିଶାରେ ଆଜି ସନ୍ଧ୍ୟାବେଳୁ ବର୍ଷାର ପ୍ରଭାବ ବହୁତ କମିଯିବ, କିନ୍ତୁ ତଥାପି ଲାଇଟ୍ ରେନଫଲ୍ ଅପ୍ ଟୁ 23 ତାରିଖ ପର୍ଯ୍ୟନ୍ତ ରହିପାରେ।
ସାର୍, ବର୍ତ୍ତମାନ ଏହା ଏ ପର୍ଯ୍ୟନ୍ତ 3% ଅଧିକ ବର୍ଷା ହୋଇଛି ରାଜ୍ୟରେ। ଇଏ ଲଘୁଚାପ କୌଣସି ପ୍ରକାରର ସମ୍ଭାବନାକୁ ବଢ଼ାଉଛି କି ବା ରାଜ୍ୟରେ ବର୍ଷାର ପରିମାଣ ମଧ୍ୟ ସ୍ୱାଭାବିକ ଠାରୁ ଆଉ କିଛି ଅଧିକା ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ତ କ୍ଲିୟର ଯେ ଇଏ ଜୁଲାଇ ଅଗଷ୍ଟ ଭଳିଆ ବର୍ଷା ଦବ ନାହିଁ, ସେଇଟା ଗୋଟେ ଜିନିଷ। କିନ୍ତୁ ବର୍ଷା ଦବ ପଶ୍ଚିମ ଓଡ଼ିଶାରେ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ଆଉ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ, ଉପକୂଳବର୍ତ୍ତୀ ଓଡ଼ିଶାରେ ଓଡ଼ିଶା ବର୍ଷା ଦବ, ଲାଇଟ୍ ଟୁ ମଡରେଟ୍ ରେନଫଲ୍। କିଛିଟା ଜାଗାରେ ଯୋଉ ପକେଟ୍ସ ଗୁଡ଼ା ମୁଁ କହିଲି, ବରଗଡ଼, ସମ୍ବଲପୁର, ଅନୁଗୁଳ, ସୋନପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ଏଇ ରିଜନଟା, ନୂଆପଡ଼ା, ଏଇ ରିଜନଟା ଲାଗୁଛି ବେଶୀ ବର୍ଷା ପାଇବ। କିନ୍ତୁ ଜୁଲାଇ ଅଗଷ୍ଟ ଭଳିଆ ବର୍ଷା ପାଇବନି।
ଆମର 27ରୁ ନେଇକି 30ରେ ବି ସେପ୍ଟେମ୍ବରରେ ଟିକେ ଲାଇଟ୍ ରେନଫଲ୍ ହେଉଛି ଘୂର୍ଣ୍ଣିବଳୟ କ୍ଷେତ୍ର। ମୋତେ ଲାଗୁଛି ଆମେ ସେପ୍ଟେମ୍ବର ମାସଟା ନର୍ମାଲରେ ରହିଯିବା, ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଅକ୍ଟୋବର ସେକେଣ୍ଡ ୱିକ୍ ପରେ ପୁଣି ଲାଗୁଛି ଆକ୍ଟିଭିଟି ଷ୍ଟାର୍ଟ ହେବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।